ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି, ଆମର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ଫଙ୍କସନ୍। ତ ଡ୍ରିମ୍ ଇଣ୍ଡିଆ ସ୍କୁଲ ତରଫରୁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି, ତ ମୁଁ ଏଠି ଆସିଛି। ଆଉ ଦେଖନ୍ତୁ, ଏଠି ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ କରିଛନ୍ତି। ଆଉ ତ ଆମର ବହୁତ ଭଲ ସିଙ୍ଗର ବି ଆସିଛନ୍ତି, ସେ ହେଉଛନ୍ତି ହ୍ୟୁମାନ ସାଗର। ତ ଏଠି ସମୃଦ୍ଧି ମଣ୍ଡପରେ ପ୍ରୋଗ୍ରାମଟା ଆମର ହେଉଛି। ତ ମୁଁ ବି ଏଠି ଆସି ପହଞ୍ଚିଛି, ସମସ୍ତେ ଆସି ପହଞ୍ଚିଛୁ। ପିଲାମାନଙ୍କର ପରଫର୍ମାନ୍ସ ଦେଖିବି ବହୁତ ବଢ଼ିଆ ବଢ଼ିଆ। ଆଉ ହ୍ୟୁମାନ ସାର୍ଙ୍କ ସଙ୍ଗୀତ ବି ବହୁତ ପସନ୍ଦ ଆପଣ ତ ସମସ୍ତଙ୍କୁ ବହୁତ ଭଲ ଲାଗେ ସେ ସଙ୍ଗ ଶୁଣିବା ପାଇଁ ତାଙ୍କର। ସେ ବି ଆସି ଏଠି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଗୋଟେ ନ୍ୟୁ ବ୍ଲଗ୍ କେମିତି ଲାଗିଲା। ଆପଣ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ ଆପଣ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ଆଜି ଆମେ ଆସିଛୁ କୋଉଠି ଜାଣିଛନ୍ତି? ଭୁବନେଶ୍ୱର ପ୍ୟାଲେସ୍। ଆମର ଡ୍ରିମ୍ ଇଣ୍ଡିଆ ସ୍କୁଲର ହେଉଛି ଆମର ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ ଆମେ ଫାର୍ଷ୍ଟ ବ୍ଲଗ୍ କରୁଛୁ। ଏଇ ଉପରେ ଆମେ ଦି ଜଣ ହିଁ ବ୍ଲଗ୍ କରୁଛୁ। ଆଉ ସକାଳୁ କାମ କରି କରି ବହୁତ ଥକି ଯାଇଛୁ। ଆଉ ଇଏ ଆମର ମ୍ୟାଡ଼ାମ୍ ଆସିଲା ପରେ ମୁଁ ପୁରା ରିଫ୍ରେଶ ହେଇଗଲି, ଜାଣିଛନ୍ତି? ଇଏ ମୋର ଫେଭରେଟ୍ ମ୍ୟାଡ଼ାମ୍ ନା। I love you.
କଣ୍ଢେଇ ଭଳିଆ ସବୁ ଦେଖାଯାଉଛନ୍ତି।
କଣ୍ଢେଇ ଭଳିଆ ଦେଖାଯାଉଛି। ଏବେ ଆଉ ନାହିଁ ଆଉ ସେ ପାୱାର। ଲକିଟା ଆସିଲା, ମୁଁ ତାକୁ ଜମା ବ୍ଲଗ୍ କରିବା ପାଇଁ ଦେଲିନି, ହେଲା। ବର୍ତ୍ତମାନ ଟିକେ ଆମର ଦେଖିଦିଅନ୍ତୁ ଡ୍ୟାନ୍ସ, ଓକେ?
ଏବେ ଚାଲ ନେକ୍ସଟ ଯିବା ଆମେ ଦେଖିବା।
ଦେଖନ୍ତୁ, ଏଠି ଆମର ସବୁ ମ୍ୟାଡ଼ାମ୍ ମାନେ, ସୁନ୍ଦରୀ ସୁନ୍ଦରୀ ମାନେ ବସିକି କେମିତି ମସ୍ତି କରୁଛନ୍ତି। କେତେ କାମ କଲେଣି ବିଚାରା ଗୁଡ଼ାକ।
ସମସ୍ତେ କଣ୍ଢେଇ ଭଳିଆ ଦେଖାଯାଉଛି ସତରେ ନା? ମୁଁ ବି ଆମ ଅବସ୍ଥା ଲାଗିଲା କେତେବେଳକୁ ପୁରା ହିରୋଇନ ହିରୋଇନ ସବୁ ଦେଖାଯାଉଛି।
Who's the living God? Parents, right? Parents, most probably mother. Mom, we love our mom a lot. So I'll sing two lines of my album which I have sung and it's have become a very big hit because of your all support and love. And I'll leave you.
मिल गया, घर जाना बाबा।
ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା।
सॉरी, कान पकड़, ठीक है। आप सभी को मेरा रिक्वेस्ट है, जितने आगे की हमारी पीढ़ी है, बहुत बड़े बड़े, अभी यहाँ से कुछ सोल्जर्स भी गए हैं स्टेज। गुरुओं का बहुत सम्मान आदर करिए आप। Respect your teachers and most most importantly, respect your parents. आपके मम्मी पापा, माता पिता का बहुत रिस्पेक्ट कीजिए, उनकी बात मानिए, अच्छे से पढ़ाई और बहुत बड़े बड़े इंसान बनिए। Thank you so much. And I would love to thank the school especially for taking care of such a wonderful children over here. And God bless everyone for their bright future and wonderful life. Thank you. Thank you.
Hello everyone, एक बात बताऊं, मैं जब इमोशनल होती हूँ, मैं जब ज़्यादा खुश होती हूँ तो मैं सर के गाने सुनती हूँ। Of course, I think you also. ऐसा तो I am a great fan of sir. चाहे मुझे बहुत खुशी हुई। मैं नहीं सोच सकती थी कि मुझे सर से मिली मुलाकात होगी मेरा। Thank you so much. इतने छोटे से स्टेज पर आप आए, हम लोगों को इतना खुश कर दिए। Thank you, God bless you.
ଏବେ ତ ଆପଣମାନେ ଦେଖି ସାରିଲେଣି ଆମ ହ୍ୟୁମାନ ସାଗର ସାର୍ଙ୍କୁ। ଡ୍ରିମ୍ ଇଣ୍ଡିଆ ସ୍କୁଲରେ ସେ କେତେ ବଢ଼ିଆ ସେରେ ଆସିକି ଆମକୁ ବୁଝେଇଛନ୍ତି ଆଉ ପିଲାମାନଙ୍କୁ କେତେ ସାରା ଭଲ ପାଇବା ଦେଇଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ମୁଁ ପୁଣି ଥରେ ନେଇ ଆସିବି ଆପଣଙ୍କୁ ଫୁଲ୍ ଭର୍ସନ୍। Okay, bye bye.